ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ କ୍ରାଇମ୍ ଅଧିକ ହେଉଛି ବା ବ୍ଲାକମେଲିଂର କଥା ଉଠୁଛି, ଟଙ୍କା ଡିମାଣ୍ଡ କରାଯାଉଛି ଏବଂ କିଛିଟା ବ୍ଲୁ ଭିଡ଼ିଓ, ସେକ୍ସ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତା ପୂର୍ବରୁ ଗୋଟିଏ କଥା ଯେ ଆପ୍ ଜରିଆରେ କେମିତି କଥାବାର୍ତ୍ତାର ଗୋଟେ ମାଧ୍ୟମ ସାଜୁଛି ଆପ୍ ଏବଂ ଏଇ ଆପ୍ରେ ବନ୍ଧୁତା ସ୍ଥାପନ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ଅଧିକ ସମ୍ପର୍କ ନିବିଡ଼ ହେଉଛି, ତା ପରବର୍ତ୍ତୀ ସମୟରେ ଅଶ୍ଳୀଳ ଭିଡ଼ିଓ ଦେଖାଇ ବ୍ଲାକମେଲିଂର କେମିତି ର୍ୟାକେଟ୍ ଚାଲୁଛି, ସେ ବିଷୟରେ ଆମେ ଅନେକ ସମୟରେ ଖବର ଦେଖାଇ ସାରିଛୁ। କିନ୍ତୁ ଆଜି ଦିଲ୍ଲୀରେ ଏମିତି ଗୋଟିଏ ଗ୍ୟାଙ୍ଗକୁ ଧରା ପକେଇଛି ପୋଲିସ ବା ଚଢ଼ଉ କରିଛି ପୋଲିସ, ଯଦ୍ୱାରା ସ୍ପଷ୍ଟ ହେଉଛି ଯେ ଏଭଳି ଗ୍ୟାଙ୍ଗ ଲଗାତାର ଭାବରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ସକ୍ରିୟ ଅଛନ୍ତି ଏବଂ ସେମାନେ ମଧ୍ୟ ଅନେକ ସମୟରେ ନିରୀହ ଯୁବକ ଯୁବତୀମାନଙ୍କୁ ଫସାଉଛନ୍ତି ଏବଂ ସେମାନଙ୍କଠାରୁ ଟଙ୍କା ଡିମାଣ୍ଡ କରୁଛନ୍ତି, ବନ୍ଧୁତା ନାଁରେ ଅଶ୍ଳୀଳ ଭିଡ଼ିଓ ମାଗୁଛନ୍ତି। ଦେଖିବା ଆମର ସେଗମେଣ୍ଟ ଟିଣ୍ଡର ଆପରେ କେମିତି ଫସୁଛନ୍ତି ଯୁବତୀ। ହନି ଟ୍ରାପ୍, ମନି ଟ୍ରାପ୍ ଜରିଆରେ ଟଙ୍କା ଆଦାୟ କରାଯାଉଛି ଏବଂ ଟଙ୍କା ଆଦାୟ କରିବା ପାଇଁ ବ୍ଲାକମେଲିଂ କରୁଛନ୍ତି କିଛିଟା ଗ୍ୟାଙ୍ଗ। କାରଣ ଏମାନେ ଦେଶର ବିଭିନ୍ନ କୋଣ ଅନୁକୋଣରେ ସକ୍ରିୟ ଅଛନ୍ତି, ଏମାନଙ୍କର ର୍ୟାକେଟ୍ କାମ କରୁଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ପ୍ରତ୍ୟେକଟି ଯୁବକ ଯୁବତୀଙ୍କ ହାତରେ ସ୍ମାର୍ଟ ଆଣ୍ଡ୍ରଏଡ୍ ଫୋନ୍ ରହୁଛି ଏବଂ ଅନେକ ସମୟରେ ମଧ୍ୟ ସେମାନେ ବିଭିନ୍ନ ଆପ୍ ଗୁଡ଼ିକୁ ଡାଉନଲୋଡ୍ କରୁଛନ୍ତି ଏବଂ ଫ୍ରେଣ୍ଡସିପ୍ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ବା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ସମ୍ପର୍କ ବଢ଼ୁଛି। କିନ୍ତୁ ଏହି ସମ୍ପର୍କ ସେମାନଙ୍କ ପାଇଁ ଫାଶ ହୋଇ କାମ କରୁଛି ବା ସେମାନଙ୍କ ବେକରେ ଫାଶୀ ଝୁଲାଇ ଦେଉଛି। କାରଣ ସେମାନେ ଜାଣିପାରୁନାହାନ୍ତି ଯେ ସାମ୍ନାବାଲା ଯାହା ସହିତ ସେମାନେ ବନ୍ଧୁତା ସ୍ଥାପନ କରୁଛନ୍ତି, କଥା ହେଉଛନ୍ତି, ସିଏ ତାଙ୍କ ପାଇଁ ବିପଦର କାରଣ ହେଇପାରେ। ଏଭଳି ଅଭିଯୋଗ ଅନେକ ସମୟରେ ଆସୁଛି। କିନ୍ତୁ ଆଜି ଦିଲ୍ଲୀରୁ ଗୋଟେ ଏଭଳି ଗ୍ୟାଙ୍ଗକୁ ରେଡ୍ କଲା ପରେ ପୋଲିସ ସ୍ପଷ୍ଟ କରୁଛି, ଗଣମାଧ୍ୟମରେ ସୂଚନା ଦେଉଛି, ଏମାନେ ଆକ୍ଟିଭ ହୋଇ କାମ କରୁଥିଲେ ଏବଂ ଅନେକ ସମୟରେ ଯୁବକ ଯୁବତୀମାନଙ୍କୁ ଫସାଉଥିଲେ। ଟିଣ୍ଡର ଆପ୍ ଜରିଆରେ ଏମାନଙ୍କର ପୁରାପୁରି ର୍ୟାକେଟ୍ କାମ କରୁଥିଲା। ତେବେ ଯଦି ଦେଖିବା, ରାଜସ୍ଥାନରେ ଏଭଳି ଗୋଟେ ର୍ୟାକେଟ୍ କାମ କରୁଥିଲା। ଟିଣ୍ଡର ଆପ୍ରେ କେମିତି ଯୁବତୀମାନେ ଫସୁଛନ୍ତି ତାର ବର୍ତ୍ତମାନ ସମୟରେ ଖୁଲାସା ହୋଇଛି। ମୋବାଇଲ ଆପ୍ରେ ମଧୁ ଫାସ ଏବଂ ଆପ୍ ଦ୍ୱାରା ଧୀରେ ଧୀରେ ଯୁବକ ଯୁବତୀ, ବର୍ତ୍ତମାନ ସମୟରେ ସବୁ ଯୁବପିଢ଼ି ଫସୁଛନ୍ତି ଏବଂ ପ୍ରଥମେ ବନ୍ଧୁତା, ପରେ ଫସାଉଛନ୍ତି ଦେହ କାରବାରରେ, ଅର୍ଥାତ୍ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଦେଖାଉଛନ୍ତି ଏବଂ କରିକି ପଠାଇବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ଭିଡ଼ିଓ ପଠାଇବାକୁ ଯେଉଁମାନେ ବାଧ୍ୟ କରୁଛନ୍ତି, ସେମାନେ ଯେତେବେଳେ ମାନୁନାହାନ୍ତି ସାମ୍ନାବାଲା ବା ଯିଏ ଭିକ୍ଟିମ୍, ସେ ସମୟରେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବ୍ଲାକମେଲ୍ କରୁଛନ୍ତି, ମୋଟା ଅଙ୍କର ଟଙ୍କା ମାଗୁଛନ୍ତି। ଦିଲ୍ଲୀ ପୋଲିସର ସାଇବର କ୍ରାଇମ୍ ସେଲ୍କୁ ସଫଳତା ମିଳିଛି। ରାଜସ୍ଥାନରେ ରେଡ୍ କଲା ପରେ ଏହି ଗ୍ୟାଙ୍ଗ ଧରା ପଡ଼ିଛି ଏବଂ କୁହାଯାଉଛି ଯେ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଦିଲ୍ଲୀ ପୋଲିସ। ଟିଣ୍ଡର ଆପ୍ ଜରିଆରେ ଯୁବପିଢ଼ିଙ୍କ ସହିତ କଣ୍ଟାକ୍ଟ କରୁଥିଲେ ଏମାନେ, ପରେ କଥାବାର୍ତ୍ତା କରି ଅଶ୍ଳୀଳ ଭିଡ଼ିଓ ପଠାଇବାକୁ କହୁଥିଲେ ଏବଂ କଥାବାର୍ତ୍ତା ସମୟରେ ଭିଡ଼ିଓ କଲ୍ରେ ସେମାନେ ମଧ୍ୟ ନିଜର ଅଶ୍ଳୀଳ ଭିଡ଼ିଓ ଦେଖାଉଥିଲେ। ଟିଣ୍ଡର ଆପ୍ରେ ଏବେ ଯୁବକ ଯୁବତୀ ଫସୁଛନ୍ତି। ଇଏ ସବୁଠୁ ଚିନ୍ତାର ବିଷୟ ସାଜିଛି, କାରଣ ଯେଉଁମାନେ ଫସୁଛନ୍ତି, ଯେଉଁମାନେ ଏଭଳି ଗୋଟେ ଅଭାବନୀୟ ଘଟଣାର ଶିକାର ହେଉଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି, କାରଣ ସାମାଜିକ ସମ୍ମାନର ଭୟ ରହୁଛି ବା ପାରିବାରିକ ଲୋକଙ୍କର ମଧ୍ୟ ଭୟ ରହୁଛି। ତେଣୁ ଅନେକ ସମୟରେ ଏଭଳି କଥା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଆମେ ଦେଖୁଥିଲେ ଯେ ଦିଲ୍ଲୀରେ ଗତ ସପ୍ତାହରେ ମଧ୍ୟ ଗାଜିଆବାଦରେ ଏଭଳି ଗୋଟେ ଗ୍ୟାଙ୍ଗକୁ ପୋଲିସ ଠାବ କରିଥିଲା ଏବଂ ଏଠି ମଧ୍ୟ ଗୋଟେ ବଡ଼ ର୍ୟାକେଟ୍ ଚାଲୁଥିବାର ସୂଚନା ମିଳିଥିଲା ଏବଂ ଚଢ଼ଉ କରିବା ପରେ 8000 ଟଙ୍କା, ସେକ୍ସ ଟଏଜ୍, 4ଟି ମୋବାଇଲ ଫୋନ୍, ATM card, 3ଟି ଚେକବୁକ୍, 2ଟି ପାସପୋର୍ଟ, ଆଧାର କାର୍ଡ ଏବଂ ଲ୍ୟାପଟପ୍ ଆଦି ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ବିଭିନ୍ନ ସ୍ଥାନରେ ଟିଣ୍ଡର ଆପ୍ ଜରିଆରେ ଏମାନେ କାରବାର କରୁଛନ୍ତି, ଅର୍ଥାତ୍ ଟଙ୍କା ଆଦାୟ କରୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଡିମାଣ୍ଡ କରୁଛନ୍ତି ଏବଂ ଯେତେବେଳେ ଅଶ୍ଳୀଳ ଭିଡ଼ିଓ ପଠାଉନାହାନ୍ତି ଯୁବକ ଯୁବତୀ, ସେ ସମୟରେ ଏମାନେ ଟଙ୍କା ମାଗୁଛନ୍ତି। ତେବେ ଯେଉଁ କଥା ଯେ ଇଏ ଗୋଟେ କୋଉଠି ନା କୋଉଠି ସାମାଜିକ ଯେତେବେଳେ ଲଜ୍ଜାବୋଧ, କୁଣ୍ଠାବୋଧ କରୁଛନ୍ତି ଯୁବକ ଯୁବତୀ ମାନେ, ସେ ସମୟରେ ସେମାନେ ସାମ୍ନାକୁ ଆସୁନାହାନ୍ତି। କିଛି ଲୋକ ଅଭିଯୋଗ କରୁଛନ୍ତି ଥାନାରେ ଏବଂ ଅଭିଯୋଗ ଏତଲା ପାଇବା ପରେ ପୋଲିସ ଯଦିଓ ଚଢ଼ାଉ କରୁଛି, ଆହୁରି ଅନେକ କିଛି ଏଭଳି ରିପୋର୍ଟ ରହୁଛି, ଏଭଳି ଘଟଣା ଘଟୁଛି ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି ବା କହୁନାହାନ୍ତି। ତେଣୁ ଇଏ ଟିଣ୍ଡର ଆପ୍ ଜରିଆରେ କେମିତି ମଧୁ ଜାଲ ଫସାଉଥିଲେ ବା ଏମାନେ କେମିତି ହନି ଟ୍ରାପ୍ କରୁଥିଲେ, ତାର ବର୍ତ୍ତମାନ ସମୟରେ ବଡ଼ ଖୁଲାସା ହେଉଛି, ଯେତେବେଳେ ରାଜସ୍ଥାନରେ ପୋଲିସ ଚଢ଼ଉ କରିଛି ଏବଂ 5 ଜଣଙ୍କୁ ଗିରଫ କରିଛି। କେମିତି ଟିଣ୍ଡର ଆପରେ ଏମାନେ ଜାଲ ବିଛାଉଥିଲେ, କେଉଁମାନେ ଶିକାର ହୋଇଛନ୍ତି, ଏ ବିଷୟରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ଟିଣ୍ଡର ଆପ୍ ଜରିଆରେ ଯୁବକ ଯୁବତୀ ଫସୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେବା ପାଇଁ ବାଧ୍ୟ କରୁଛନ୍ତି ଗ୍ୟାଙ୍ଗର ସଦସ୍ୟ। ଇଏ ପ୍ରକୃତରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି କି? କାରଣ ଗତ ସପ୍ତାହରେ ମଧ୍ୟ ୟୁପି ପୋଲିସ, ଗାଜିଆବାଦ ପୋଲିସ ଚଢ଼ଉ କରିଥିଲା, ଏବେ ଦିଲ୍ଲୀ ପୋଲିସ।
ନିଶ୍ଚିତ ଦିଲ୍ଲୀରେ ଏଇ ଯେଉଁ ର୍ୟାକେଟ୍ ରହିଛି, ଯୌନ ଶୋଷଣ ର୍ୟାକେଟ୍, ଏଟାକୁ କୋଡ୍ ୱାର୍ଡରେ ଗୋଟିଏ ଯାହା ସୂଚନା ମିଳୁଛି ଯେ ବିଭିନ୍ନ ଜାଗାରେ ଯେଉଁ ଦଲାଲ ମାନେ ରହିଛନ୍ତି ବା ଯେଉଁ ଯାହା ଆପଣ ଯେଉଁ ଟ୍ରାପ୍ କରିବାର ସିଷ୍ଟମ ରହିଛି, ତାକୁ ବିଭିନ୍ନ କୋଡ୍ ୱାର୍ଡରେ ଦିଆଯାଉଛି। ମନି, ହନି, କିତନା ରୁପେୟା, ଏଇସବୁ ଏମିତି ବିଭିନ୍ନ କୋଡ୍ ୱାର୍ଡରେ ତାକୁ ନାମ ଦିଆଯାଉଛି। ଏବଂ ଯେଉଁ କହୁଛନ୍ତି ଯେ ଆପଣ ବର୍ତ୍ତମାନ ଯେଉଁଟା ସାଇବର କ୍ରାଇମ୍ରେ ମଧ୍ୟ ଏକୁ ସଠିକ୍ ଭାବରେ ଧରିପାରୁନି ଦିଲ୍ଲୀ ପୋଲିସ, ଏବଂ କାରଣ ଦିଲ୍ଲୀରେ ବର୍ତ୍ତମାନ ଏଇଭଳି ଅପରାଧ ଏବଂ ଅପରାଧୀ ଖୁବ୍ ତୀବ୍ର ମାତ୍ରାରେ ମାଡ଼ି ଚାଲିଛନ୍ତି ଉଭୟ। ଏଥିରେ କେବଳ ଆମେ କହିପାରିବାନି ଯେ ଯୁବତୀମାନଙ୍କୁ ଟ୍ରାପ୍ କରାଯାଉଛି ଏବଂ ଯୁବତୀମାନଙ୍କୁ ଟ୍ରାପ୍ କରି ବିଭିନ୍ନ ପ୍ରକାର ସେମାନଙ୍କଠୁ ପଇସା ଆଣିବା, ଇଏ ତାଙ୍କୁ ଏକ୍ସପ୍ଲୋଇଟ୍ କରିବା ହେଉଛି। ବିଭିନ୍ନ ସମୟରେ ମଧ୍ୟ କିଛି ଯୁବତୀ ଅଛନ୍ତି ଯେଉଁମାନେ ଯୁବକମାନଙ୍କୁ ମଧ୍ୟ ଟ୍ରାପ୍ କରିକିରି ପଇସା ନେଉଛନ୍ତି ଦିଲ୍ଲୀରେ, ଏବଂ ଏଥିପାଇଁ ବିଭିନ୍ନ ଆପ୍ ୟୁଜ୍ ହେଉଛି, ଯଦି ୱେବସାଇଟ୍ ୟୁଜ୍ ହେଉଛି, ଯଦି ଆପଣ ଦେଖିବେ ବିଭିନ୍ନ ଏସ୍କର୍ଟ ସର୍ଭିସ୍, ଏଇସବୁ ଯେଉଁ ଜିନିଷ ରହିଛି ବର୍ତ୍ତମାନ ତା ଦେହରେ ସେମାନେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ନାଁରେ ଏବଂ ବିଭିନ୍ନ ପ୍ରକାର ଚାକିରିର ପ୍ରଲୋଭନ ମଧ୍ୟ ଦେଖାଯାଉଛି ଅନେକ ଜାଗାରେ। ତେଣୁ ଏଇଭଳି ଭାବରେ ଟ୍ରାପ୍ କରାଯାଉଛି ନିରୀହ ସରଳ ଯୁବକ ଯୁବତୀମାନଙ୍କୁ, ଯେଉଁଟା ଆପଣ କହୁଥିଲେ, ସେଇ ଟ୍ରାପ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି, ଆର୍ଥିକ ଶୋଷଣଠୁ ନେଇ ଯୌନ ଶୋଷଣ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଗୋଟିଏ ବଡ଼ ର୍ୟାକେଟ୍ ବର୍ତ୍ତମାନ କାମ କରୁଛି, ଆପଣ ଠିକ୍ କଥା କହିଛନ୍ତି। ଏବଂ ଏ ଦିଗରେ ଯଦି ଦେଖିବେ, ଦିଲ୍ଲୀର ଯେଉଁ ପୁଲିସ, ଅପରାଧିକ ପୁଲିସ ସଂସ୍ଥା ଅଛନ୍ତି ବା ସାଇବର କ୍ରାଇମ୍ ଅଛନ୍ତି, ଅନେକ ସମୟରେ ଯାହା ଆମେ ସୂଚନା ମିଳୁଛି, ଅନେକ ଲୋକ ଅଭିଯୋଗ କଲେ ମଧ୍ୟ ସେଭଳି କିଛି ସଫଳତା ମିଳିପାରୁନି। କାରଣ ବିଭିନ୍ନ ସମୟରେ ଯାହା ଅଭିଯୋଗ ଆସୁଛି, ପୁଲିସ ପ୍ରଶାସନ ଏଇ ର୍ୟାକେଟ୍ ସହିତ ମଧ୍ୟ ସଂଶ୍ଳିଷ୍ଟ ରହୁଛନ୍ତି, କାରଣ ଆପ୍ ଗୁଡ଼ିକ ଖୋଲାଖୋଲି ଚାଲୁଛି, ୱେବସାଇଟ୍ ଗୁଡ଼ିକ ଖୋଲାଖୋଲି ଚାଲୁଛି। ତେଣୁ ସେଥିପାଇଁ ଅନେକ ଲୋକ ଅଭିଯୋଗ କରିବା ପରେ ମଧ୍ୟ ସେମାନେ ସଫଳ ହୋଇପାରୁନାହାନ୍ତି ବା ସେମାନଙ୍କର ଅଭିଯୋଗର କୁ ଭିତ୍ତି କରି
ବିଭୂତି, ଏଠି ଗୋଟେ ଆୱାରନେସ୍ ବା ଲୋକମାନେ କେମିତି ପୋଲିସ ପାଖକୁ ଅଭିଯୋଗ ନେଇକି ଯିବା ପୂର୍ବରୁ ତୃଣମୂଳ ସ୍ତରରେ ବା ଯେତେବେଳେ ଫୋନ୍ କଲ୍ଟିଏ ଆସୁଛି, ଯେତେବେଳେ ଫ୍ରେଣ୍ଡସିପ୍ କରିବା ପାଇଁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ବା କିଛିଟା କଥାବାର୍ତ୍ତା କରିବା ପାଇଁ ନମ୍ବର ଆସୁଛି, ମେସେଜ ଆସୁଛି ଅନ୍ୟ ନମ୍ବର, ସେ କ୍ଷେତ୍ରରେ ନିଜେ ଯୁବପିଢ଼ିମାନେ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି କି? କାରଣ ଇଏ ସାଇବର କ୍ରାଇମ୍ ଦିନକୁ ଦିନ ଅଧିକ ଘଟୁଛି।
ନିଶ୍ଚିତ ଭାବରେ ସାଇବର କ୍ରାଇମ୍, ଏଇ ଯେଉଁ ରିଲେଟେଡ୍ ସାଇବର କ୍ରାଇମ୍ ଘଟୁଛି, ଏହାକୁ ନିଶ୍ଚିତ ଭାବରେ ସଚେତନ ହେବା ଜରୁରୀ। କାରଣ ପୁଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ବିଶେଷ ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ଦୃଢ଼ ପଦକ୍ଷେପ ଗ୍ରହଣ କରି ନ୍ୟାୟ ଦେବା ପାଇଁ ଆଇନ ଅନୁଯାୟୀ ସଫଳ ହେଉନି। ଯେଉଁମାନେ ଅପରାଧୀମାନଙ୍କ ଦ୍ୱାରା ଶୋଷଣ ହେଉଛନ୍ତି, ଯାହା ମୁଁ କହୁଥିଲି ଯୌନ ଶୋଷଣ କଥା କୁହନ୍ତୁ ବା ଆର୍ଥିକ ଶୋଷଣ କଥା କୁହନ୍ତୁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ସଚେତନତା ହିଁ ଏହାର ଏକମାତ୍ର ମାଧ୍ୟମ ଏବଂ ସଚେତନ ହୋଇପାରିଲେ ଏ ଅପରାଧରୁ ସୁରକ୍ଷା ମିଳିପାରିବ। ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ସହିତ ଯେଉଁ ପ୍ରକାର ସେବା ସେମାନେ ଯୋଗାଇ ଦେଉଛନ୍ତି, ସେଥିରେ ସେମାନେ ସାମିଲ ହେବା ଉଚିତ ନୁହେଁ। ଏବଂ ପୁଲିସ ପ୍ରଶାସନ ଉପରେ ଯଦି ଦିଲ୍ଲୀ ସରକାରଙ୍କ ପକ୍ଷରୁ ହେଉ ବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏ ଦିଗରେ ମଧ୍ୟ ଅନେକ ଚାପ ସୃଷ୍ଟି କରି କିଭଳି ଅପରାଧୀଙ୍କୁ ଧରିବା ପାଇଁ ଏବଂ ଯେଉଁମାନେ ଅଭିଯୋଗକାରୀମାନଙ୍କୁ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କାରଣ ଏ ଦିଗରେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ
ବିଭୂତି, ଯେତେବେଳେ ଅଭିଯୋଗକାରୀ ବା ଯିଏ ଭିକ୍ଟିମ୍, ଯିଏ ଏଭଳି ସେକ୍ସ ଭିଡ଼ିଓ ଯେଉଁମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି, ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେହେତୁ ଏ ଗୋଟେ ସାମାଜିକ ଲଜ୍ଜାବୋଧ, ଅନେକ ସମୟରେ ଲୋକ କୁଣ୍ଠାବୋଧ କରନ୍ତି, ଯିଏ ଏଭଳି ସେକ୍ସ ଭିଡ଼ିଓ ବ୍ଲାକମେଲିଂର ଶିକାର ହେଇଥିବ, ଖୁବ୍ କମ୍ ଲୋକ ବୋଧ ହୁଏ ଗଣମାଧ୍ୟମ ସାମ୍ନାକୁ ଆସନ୍ତି ବା ଥାନାର ଦ୍ୱାରସ୍ଥ ହୁଅନ୍ତି, ରିପୋର୍ଟ କରନ୍ତି, କିନ୍ତୁ ଏ କ୍ଷେତ୍ରରେ ଅନେକ ଲୋକ ସାମ୍ନାକୁ ଆସିପାରନ୍ତି ନାହିଁ।
ଏଇଟା ଗୋଟିଏ ବଡ଼ ସୋସିଆଲ ଷ୍ଟିଗ୍ମା ଯାହାକୁ କୁହାଯାଏ ଯେ ଗୋଟିଏ ବାଛ ବିଚାର ରହିଛି। ଲୋକମାନେ ଲଜ୍ଜା ବା ଅପରାଧର ଶିକାର ହେଉଥିବା ବ୍ୟକ୍ତି ବିଶେଷ, ଯୁବକ ଯୁବତୀମାନେ ବିଭିନ୍ନ ସମୟରେ ଲଜ୍ଜା ଅନୁଭବ କରନ୍ତି। କାରଣ ଯଦି ଆମେ ଦେଖିବା, ଯାହା ମୁଁ କହୁଥିଲି, ଯେଉଁ ଯେତେବେଳେ କୌଣସି ଅପରାଧରେ ସେମାନେ ସାମିଲ ହୋଇଯାଇଛନ୍ତି, ଯୌନ ଶୋଷଣ ହେଉଛନ୍ତି, ସେତେବେଳେ ପୁଲିସ ପ୍ରଶାସନ ପାଖକୁ ଯାଇପାରୁନାହାନ୍ତି କିମ୍ବା ପବ୍ଲିକ ପ୍ଲାଟଫର୍ମରେ ସେମାନେ ଅଭିଯୋଗ କରିପାରୁନାହାନ୍ତି, ସଙ୍କୋଚ ବୋଧ କରୁଛନ୍ତି, ଲଜ୍ଜା ଅନୁଭବ କରୁଛନ୍ତି। କିନ୍ତୁ ଏବେ ଜାଣିବା ଦରକାର ଯେ ସେଭଳି ସଙ୍କୋଚ ସେମାନେ ଛାଡ଼ି ଯଦି ପୁଲିସ ପ୍ରଶାସନ, କାରଣ ଅନେକ ସମୟରେ ପୁଲିସ
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଲେ ହିଁ ନ୍ୟାୟ ମିଳିପାରିବ। ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛେ, ଏ କ୍ଷେତ୍ରରେ ଯୁବକ ଯୁବତୀ ପରିବାରର ଭୟ ଥାଏ, ସମାଜର ଡର ଥାଏ, ସମ୍ମାନର ଡର ଥାଏ, ସେ କ୍ଷେତ୍ରରେ ସେମାନେ କୁଣ୍ଠାବୋଧ କରନ୍ତି, ରିପୋର୍ଟ କରନ୍ତି ନାହିଁ। କିନ୍ତୁ ଗୋଟେ ଭଲ କଥା ଆପଣ ସୂଚନା ଦେଉଥିଲେ, ଏ କ୍ଷେତ୍ରରେ ମଧ୍ୟ ଗୋଟେ ଆଇନ ଆସିବାର ଆବଶ୍ୟକତା ରହୁଛି। ଯଦିଓ ଅନେକ ଦିନ ଧରି ଆମେ ଦେଖୁଛେ ଏଭଳି ଗ୍ୟାଙ୍ଗ ଗୁଡ଼ିକ ଆକ୍ଟିଭ ରହୁଛନ୍ତି, ସକ୍ରିୟ ରହୁଛନ୍ତି, କିଛିଟା କ୍ଷେତ୍ରରେ ଦିଲ୍ଲୀ ପୋଲିସକୁ ସଫଳତା ମିଳୁଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ବିଭିନ୍ନ କ୍ରାଇମ୍ କ୍ଷେତ୍ରରେ ଯେତିକି ସଫଳତାର ରେଟ୍ ଅଧିକ ରହୁଛି, ସାଇବର ସେଲ୍ ବା ସାଇବର କ୍ରାଇମ୍ କ୍ଷେତ୍ରରେ ସେତିକି ସକ୍ସେସ୍ ରେଟ୍ ଆସିପାରୁନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି। ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଟିଣ୍ଡର ଆପ୍କୁ ନେଇକି ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରରେ ଚର୍ଚ୍ଚା, କାରଣ ଟିଣ୍ଡର ଆପ୍ ଜରିଆରେ ବନ୍ଧୁତା ଏବଂ ପରବର୍ତ୍ତୀ ସମୟରେ ଚାଟିଂ, କଥାବାର୍ତ୍ତା ଏବଂ ଯେତେବେଳେ ସମ୍ପର୍କ ଟିକେ ନିବିଡ଼ ହେଇ ଆସୁଛି, ତା ପରବର୍ତ୍ତୀ ସମୟରେ ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେବାର ଭୟ, ଏଭଳି ଯେଉଁ ର୍ୟାକେଟ୍ ତାକୁ ସନ୍ଧାନ କରିଛି ଦିଲ୍ଲୀ ପୋଲିସ। କିନ୍ତୁ ଆଗାମୀ ଦିନରେ ଏହି ର୍ୟାକେଟ୍ କେମିତି ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହେବ, ତା ଉପରେ ମଧ୍ୟ ଦିଲ୍ଲୀ ପୋଲିସ କାମ କରିବା ଦରକାର।